ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel ନଣନ୍ଦ ଆଣ୍ଡ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ସ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ସ୍ପେସିଆଲି ସୁଦଶା ବ୍ରତ ପାଇଁ। ତ କାଲି ସୁଦଶା ବ୍ରତ, ଘରେ ଘରେ ସମସ୍ତଙ୍କର ପୂଜା ଆଣ୍ଡ ବ୍ରତ ଉପବାସ ରଖିଥିବେ। ତ କାଲି ଗୁରୁବାର ଯେହେତୁ, ଆଜି ତା ପୂର୍ବ ମାନେ ଆଜି ଆମର ଲିପା ଲିପି, ଧୁଆ ଧୁଇ ସବୁ ହେଇଛି ଘର, ଆଉ ଝୋଟି ବି ହେଉଛି ହେଲା ମାନେ ପଡ଼ିବ। ତ ଝୋଟି ପଡ଼ିବା ପୂର୍ବରୁ ଆମେ ହେଉଛି ତାକୁ ଭଲସେ ଦାଣ୍ଡ ଦୁଆର ଆମେ ଭଲସେ ଧୋଇଥିଲୁ। ଧୋଇଲା ପରେ ଗେରୁଆରେ ଆମେ ଉଜଲା ଦାଣ୍ଡ ସବୁ ଲିପିଛୁ, ଆଉ ଆପଣ ବି ଦେଖିବେ। ଆଉ ଝୋଟି ବି ଆମେ ଉଜଲା ପକେଇଛୁ। ତ ଚାଲନ୍ତୁ, ଆପଣ ହେଲା ଦେଖିବେ ଆଜିର ଆମର କେମିତି କ'ଣ ମାନେ ପୂଜା ପାଇଁ କେମିତି କ'ଣ ଝୋଟି ଫୋଟି ଆମେ ପକାଉଛୁ।
କାଲି ଆମର ସୁଦଶା ବ୍ରତ ପାଇଁକା ପ୍ରିପାରେସନ୍ ଚାଲିଛି। ଏଠି ଭାଉଜ ଗେରୁ ଆଣିକି ଏଠି ଲିପୁଛନ୍ତି, କାରଣ ଟାଇଲରେ ଜଣାପଡ଼ିବନି କଲର୍, ଝୋଟିର କଲର୍ଟା ଜଣାପଡ଼ିବନି, ଧଳାକୁ ଧଳା ମିଶିଯିବ। ସେଥିପାଇଁ ଗେରୁ ଆଣିକି ଏଠି ଲିପିକିରି ଚିତା ପକେଇବା ହେବ। ଆଉ କାଲିକି ସବୁ କ'ଣ ହେବ ଆପଣମାନେ ଦେଖିବେ। ସୁଦଶା ବ୍ରତ ପାଇଁ ଆମର ଚିତା ପଡ଼ିଛି। ଏଇଟା ଠାକୁରଙ୍କ ପାଖରେ ଚିତା ପଡ଼ିଛି। ସୁଦଶା ବ୍ରତ ତ ବେଶୀ ଚିତା ପଡ଼େନି। ଆଉ ଆମ ଠାକୁରଙ୍କ ଦେହରୁ ସବୁ ଫୁଲ ରାତିରେ ହିଁ ବାହାରିଯାଏ। ଆଉ ଆମର ବାବା ବି ରାତିରେ ଏମିତି ରୁଦ୍ରାକ୍ଷ ମାଳ ପିନ୍ଧିକି ହିଁ ଶୁଅନ୍ତି। ଆଉ କାଲି କେମିତି ପୂଜାପୂଜି ହେଉଛି ଆପଣଙ୍କ ସହିତ ସେୟାର କରିବୁ। ଏଇଟା ଆମ ଠାକୁରଙ୍କ ଘର। ଆମର ଖାଲି ଗୋଟେ ଗୋଟେ ଲକ୍ଷ୍ମୀଙ୍କ ପାଦ ପଡ଼ିଛି ଏଠି, ଆଉ ଏମିତି, ଆଉ ଏଠି ଗୋଟେ ଖାଲି ଲକ୍ଷ୍ମୀଙ୍କ ପାଦ ପଡ଼ିଛି। ଆଉ ଏଠି ଦୁଆର ମୁହଁରେ ଆମେ ଗେରୁ ଆଣିକି ଲିପି ଦେଇଥିଲୁ, ଧଳା ଟାଇଲ୍ ଦେଖାହେବନି ବୋଲି। ଏଠି ଭାଉଜ ଚିତା ପକାଉଛି। ଆଉ ଏଠି ବାବୁନି ଆଉ ବୋଉ ବସିଛନ୍ତି, ଏଠି ଚିତା ଦେଖୁଛନ୍ତି। ଏଠି ଆଁ କରିକି ମୋ ପାପାନି ବସିଛି ଏଠି ଆଁ କରିକି, ତା ତଳେ ଏଠି ଖେଳୁଥିଲା ତ ଏ ବିଛଣା ପଡ଼ିଥିଲା। ଏଠି ଆଁ କରି ଦେଖୁଛି, ଏଠି କ'ଣ ହେଉଛି କି ପାଗଲା, ଏଠି କ'ଣ ହେଉଛି କି? ଆଉ ଏଠି ଭାଉଜ ଚିତା ପକାଉଛନ୍ତି, ଆଉ ବାହାରି ପଡ଼ିବ। ହାଇ କହିଦିଅ।
ହାଇ। ଦେଖନ୍ତୁ କେମିତି ଲାଗୁଛି ଝୋଟି, କମେଣ୍ଟ କରିକି କହିବେ।
ମୁଁ ଆପଣଙ୍କୁ ଦେଖାଉଛି, ଆମର ପୂଜା ଅଧା ହେଇଛି, ମାନେ ଆରମ୍ଭ ହେଇଛି କିନ୍ତୁ ପୂଜା ହେଇନି ଏପର୍ଯ୍ୟନ୍ତ। ଆଉ ଏଠି ଭାଉଜ ଛିଡ଼ା ହେଇଛନ୍ତି ପୂଜା କରିବେ। ଏଠି ମୋ ପୁଅ ରାତିରେ ଉଠିକି ବ୍ରତ ପୂଜା କରିବ ବୋଲି ତାକୁ ଶୁଆଉଛି ଏଠି ସେଠି, ସେ ଆସିକି ଶୋଉନେଇ ଜମା। ମୁଁ ଚାଲନ୍ତୁ ବାହାରକୁ ଯାଉଛି, ଦେଖାଉଛି। ଆଉ ଏଠି ମୋ ବୋଉ ଚଉରା ପାଣି ଦଉଛି ଉଠିକି। ଧରତୀ ମଙ୍ଗଳା ତ ପଡ଼େନି, ପିଠଉ ଚିତା ପଡ଼େନି, ସେଥିପାଇଁ ମୁଁ ମୁର୍ଜ ପକେଇ ଦେଇଛି ସକାଳୁ। ବାପା ଏଠି ବସିକି ଚା ପିଇକିରି ପେପର ପଢ଼ୁଛନ୍ତି। ଆଉ ଆଗକୁ କେମିତି ପୂଜା ହେଉଛି ଆପଣମାନେ ଦେଖିବେ। ଆମର ଫୁଲ ସଜାସଜି ସରିଲାଣି, ଆହୁରି ବି ଫୁଲ ଥୁଆ ହେଇଛି। ଆଉ ଏ ଫୁଲ ହେଇଛି। ଆମର ସବୁ ଗୁରୁବାର ହିଁ ଆମର ଚାରିଥର ପୂଜା ହୁଏ ବାବାଙ୍କ ପାଖେ। ଆମର ପ୍ରତିଷ୍ଠା ମୂର୍ତ୍ତି, ସେଥିପାଇଁ ଆମର ଚାରିଥର ହିଁ, ପ୍ରତି ଗୁରୁବାର ଚାରିଥର ହିଁ ପୂଜା ହୁଏ। ଆଉ ଦେଖନ୍ତୁ ଆମର ଫୁଲ ସଜାସଜି। ଆମ ଘର ସାରା କେବଳ ଠାକୁର, ଆମ ଘରେ ଆଉ କିଛି ନାହିଁ, କେବଳ ଠାକୁର। ଆହୁରି ମୋ ବୋଉ କେତେ ଫଟୋ ନେଇକି ବିସର୍ଜନ କରିସାରିଲାଣି। ବହୁତ ଠାକୁର ଆମର, ଆମର ସମସ୍ତେ ଭାରି ଠାକୁର ଭକ୍ତିଆ। ଆହୁରି ଏଠି କେତେ ବଡ଼ ମୂର୍ତ୍ତି। ଆମ ଘରେ ଯୁଆଡ଼େ ଦେଖିବେ ଖାଲି ଠାକୁର। ଆଈ ଆଉ ବୋଉ ଆଉ।
ବର୍ତ୍ତମାନ ଆମର ଫୁଲ ଠାକୁର ସବୁ ପିନ୍ଧି ସାରିଲେଣି, ଦୀପ ଲଗା ହେଇସାରିଲାଣି। ଏବେ ଦେଖନ୍ତୁ, ଆମର ଆଳତି ଉଛେଲ ହେବ। ବର୍ତ୍ତମାନ ଆମର ଠାକୁର ସବୁ ଫୁଲ ପିନ୍ଧି ସାରିଲେଣି, ଦୀପ ବି ଦିଆ ହେଇଗଲାଣି। ଏବେ ଆଳତି ହେବ, ଦେଖନ୍ତୁ। ତ ବର୍ତ୍ତମାନ ଆମର ପୂଜା ସରିଗଲା। ତ ସକାଳୁ 5ଟାରୁ ଉଠା ହେଇଛି, ଏପର୍ଯ୍ୟନ୍ତ କିଛି ଖିଆ ବି ହେଇନି। ତ 4-5 ଘଣ୍ଟା ପାଖାପାଖି ଲାଗିଗଲା ଆମର ସବୁ ପୂଜାପୂଜି, କାହିଁକିନା ଆଜି ବି ଗୁରୁବାର। ଆମର ଗୁରୁବାର ଚାରି ପାଳି ଭୋଗ ବି ଲାଗେ। ତ ଏବେ 2 ପାଳି ଭୋଗ ଆମର କମ୍ପ୍ଲିଟ୍ ହେଇଗଲାଣି, ଆଉ ସନ୍ଧ୍ୟା ବେଳକୁ ପୁଣି ଆଉ ବି 2 ପାଳି ଭୋଗ ହେବ। ତ ଆଜି ସୁଦଶା ବ୍ରତ ତ ଘରେ ସମସ୍ତ ଫାଷ୍ଟିଂ ଥିବେ, ଆମେ ବି ଫାଷ୍ଟିଂରେ ଅଛୁ। ତ ଯାଉଛୁ ଏବେ ଟିକେ ଜଳଖିଆ କିଛି କରିବୁ, ଦେନ୍ ତାପରେ ବି ପୁଣି ଦ୍ୱିପହରେ ଜଳଖିଆ ହିଁ କ'ଣ ଖାଇବୁ। ତ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ like and comment and subscribe କରିବାକୁ ଭୁଲିବେନି।
କ'ଣ ସବୁ ପଡ଼ିଛି ତମର?
ଦେଖା ହେବା ଆଗାମୀ ଆଉ ଗୋଟେ ବ୍ଲଗ୍ରେ। ଦେନ୍ ସେଥିପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।